ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଆପଣଙ୍କ ଘରକୁ ଆସିପାରେ ବିପଦ, ମାନନ୍ତୁ ଏହି ବାସ୍ତୁ ନିୟମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ନୈଋତ ମୁହାଁ ଘର ବା ଜମି ଅନେକ କ୍ଷତି ଆଣିପାରେ। ଆସନ୍ତୁ ଜାଣିବା କାହାକୁ କୁହାଯାଏ ନୈଋତ ମୁହାଁ ଘର ବା ଜମି। ଏ ନେଇ କ'ଣ ରହିଛି ବାସ୍ତୁ ସିଦ୍ଧାନ୍ତରେ ଦୋଷ ଓ ପ୍ରତିକାର, କ'ଣ ରହିଛି ଦୋଷ, ସେ ଦୋଷର ପ୍ରତିକାର ମଧ୍ୟ କ'ଣ ରହିଛି, ସେ ବିଷୟରେ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଗୃହ ବା ଜମିର ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ କୋଣରେ ପଡୁଥିବ, ଯଦି ଆମେ କହିବା ପଡୁଥିବା ଦେହ, ଗୃହ ବା ଜମିକୁ ନୈଋତ ମୁହାଁ ଗୃହ ବା ଜମି କୁହାଯାଏ। ବାସ୍ତୁ ସିଦ୍ଧାନ୍ତରେ ଅନ୍ୟାନ୍ୟ ଦିଗ ବା କୋଣ ଠାରୁ ଏହି କୋଣର ପ୍ରଭାବକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏହି ନୈଋତ ମୁହାଁ ଗୃହରେ ଟିକିଏ ବି ବାସ୍ତୁ ଦୋଷ ରହିଲେ ତାହା ଅତ୍ୟନ୍ତ କ୍ଷତି କରିଥାଏ, କାରଣ ଏହି କୋଣର ଅଧିପତି ଗ୍ରହ ହେଉଛନ୍ତି ରାହୁ, ଯାହାକୁ ଏହି ଯୁଗରେ ଅତ୍ୟନ୍ତ ପ୍ରଭାବ ଗ୍ରହ ବୋଲି କୁହାଯାଏ। ଆପଣଙ୍କର ଘର ଦକ୍ଷିଣ ମୁହାଁ କାହିଁ ମୁହାଁ କି ଆମେ କହିଲୁ ଆସିପାରେ ବିପଦ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଯଦି ଜଣକ ଜାତକରେ ଶୁଭ ଅବସ୍ଥାରେ ଥିବେ ଏବଂ ସେ ରହୁଥିବା ଗୃହରେ ନୈଋତ କୋଣରେ ବାସ୍ତୁ ଦୋଷ ନଥାଏ, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ ଏବଂ ବହୁତ ଉନ୍ନତି କରିଥାଏ। ନୈଋତ କୋଣର ବାସ୍ତୁ ନିୟମ, ଅର୍ଥାତ୍ ନୈଋତ କୋଣରେ ସବୁବେଳେ ଭାରୀ ନିର୍ମାଣ କାର୍ଯ୍ୟ କରିବା ଭୁଲ ଅଟେ ବାସ୍ତୁଶାସ୍ତ୍ର ମତ। ଅନ୍ୟାନ୍ୟ ଦିଗ ବା କୋଣ ଅପେକ୍ଷା ଏହି ନୈଋତ ସ୍ଥାନ ଓଜନିଆ ଏବଂ ଉଚ୍ଚା ହେବା ଗୃହ ପାଇଁ ମଙ୍ଗଳ। ଯେମିତିକି ଏହି କୋଣର ଦକ୍ଷିଣ ପଟକୁ ସିଡ଼ିଘର କରିଲେ ଏହି କୋଣଟି ଓଜନିଆ ଏବଂ ଉଚ୍ଚ ହୋଇଥାଏ। ଏହି ସିଡ଼ିରେ ଚଢ଼ିଲା ବେଳେ ଦକ୍ଷିଣ କିମ୍ବା ପଶ୍ଚିମ ମୁହାଁ ହୋଇ ଏବଂ ଦକ୍ଷିଣ ବର୍ତ୍ତ ହୋଇ ଚଢ଼ିଲେ ଶୁଭ ଫଳ ମିଳେ। ଏହି ସିଡ଼ି ନୈଋତ କୋଣ ପଶ୍ଚିମ ପଟକୁ ମଧ୍ୟ କରାଯାଇପାରେ, କିନ୍ତୁ କଦାପି ଠିକ ଦକ୍ଷିଣ ପଶ୍ଚିମ ବା ନୈଋତ ଭାଗରେ ସିଡ଼ି ନିର୍ମାଣ କରିବା ନାହିଁ। ଏହି ନୈଋତ ମୁହାଁ ଗୃହର ନୈଋତ କୋଣରେ ବେଡରୁମ୍ ଥିଲେ ଏଥିରେ କେବଳ ସ୍ଥାୟୀ ଚାକିରି କ୍ଷେତ୍ରରେ କର୍ମ କରୁଥିବା ବ୍ୟକ୍ତି ରହିବା କଥା। ବ୍ୟବସାୟ କରୁଥିବା ବ୍ୟକ୍ତି ବେଡରୁମ୍ ଏହି ଦିଗରେ ଥିଲେ କିମ୍ବା ଏହି ରୁମକୁ ଶୋଇବା ପାଇଁ ବ୍ୟବହାର କଲେ ଅଶୁଭ ଫଳ ମିଳିଥାଏ, ଯେପରିକି ମାନସିକ ଚାପ ସବୁବେଳେ ଲାଗି ରହେ, ବିବାହ ବିଳମ୍ବ ହେବାରେ ମଧ୍ୟ ଦେଖାଯାଏ। ନୈଋତ ମୁହଁ ଗୃହରେ ପ୍ରୋଟେକ୍ଟ ନିର୍ମାଣ କଲେ ପ୍ରୋଟିକର, ଯୋଉ ଆମେ ଘରର ଆଗରେ କିଛି ପୁଟିକ କରୁଛେ, ସେଇ ପୁଟିକର ଛାତ ଅନ୍ୟ ଛାତ ଠାରୁ ଉଚ୍ଚା କରିବା କଥା, ଅନ୍ୟଥା ଅନେକ କ୍ଷତିର ନହେଲେ ସମ୍ମୁଖୀନ ହେବାକୁ ଆମକୁ ପଡ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରୋଟିକର ଛାତ ଉଚ୍ଚା ହୁଏ ତେବେ ଧନ ଆଗମନର ପଥ ସୁଗମ ହୋଇଥାଏ। ଯଦି ପ୍ରୋଟିକ ଛାତ ନୀଚ ହୁଏ ତେବେ ଆର୍ଥିକ କ୍ଷତିର ସମ୍ଭାବନା ମଧ୍ୟ ବଢ଼ିଥାଏ ଏବଂ ବ୍ୟବସାୟୀଙ୍କ ମାନଙ୍କ ପାଇଁ ଏହି ପରିସ୍ଥିତିରେ ଅତ୍ୟନ୍ତ ଖରାପ ଫଳ ପ୍ରଦାନ କରିଥାଏ। ନୈଋତ ମୁହାଁ ଗୃହର ସାମ୍ନା ପଟେ ଖାଲି ସ୍ଥାନ ସବୁବେଳେ ଅନ୍ୟାନ୍ୟ ଦିଗରେ ଖାଲି ସ୍ଥାନ ଠାରୁ କମ ରଖିବା ଶୁଭପ୍ରଦ। ଜରୁରୀ କ୍ଷେତ୍ରରେ ସମାନ ରଖାଯାଇପାରେ, କିନ୍ତୁ କମ କେବେ ବି ରଖିବେ ନାହିଁ। ଏହିପରି ହେଲେ ଘରେ ସବୁବେଳେ ବାଦ ବିବାଦ ଲାଗି ରହିଥାଏ।
ଯେତେ ବି ରୋଜଗାର କଲେ ଅଯଥା ଧନର ଅପବ୍ୟୟ ହୋଇଥାଏ। ଏହି ନୈଋତ୍ୟ ଭାଗରେ ନିର୍ମାଣ କରାଯାଇଥିବା ଚଟାଣ ଉଚ୍ଚ ହେବା ନିହାତି ଆବଶ୍ୟକ। ଚଟାଣ ନୀଚ ହେଲେ ଘରର ମୁଖିଆ ସବୁବେଳେ ଆର୍ଥିକ ଅନଟନରେ ଦିନ କାଟନ୍ତି। ତାହେଲେ ପ୍ରତିକାର କ'ଣ ରହିଛି? ଯଦି ଘରଟି ଆପଣ କରିଦେଇଛନ୍ତି, ଯୋଉ ଦର୍ଶକ ବନ୍ଧୁ ଭିଡ଼ିଓ ଆମର ଦେଖୁଛନ୍ତି, ଘର କରିଦେଇଛନ୍ତି, ସେ କ'ଣ ଘରକୁ ଆଉ ଭାଙ୍ଗିଦେବେ? ଯଦି ରୋଗ ଅଛି, ମେଡିସିନ ଅଛି, ଦୋଷ ଅଛି ବି ପ୍ରତିକାର ଅଛି। କ'ଣ ସେ ପ୍ରତିକାର ନା, ଯଦି ନୈଋତ୍ୟ କୋଣରେ ଏହିପରି ଭୁଲ ନିର୍ମାଣ ହୋଇଥାଏ, ତେବେ ତାକୁ ଠିକ କରିବା ପାଇଁ ଆପଣ କ'ଣ କରିବେ ନା ବାସ୍ତୁବିତ୍ଙ୍କ ପରାମର୍ଶ ନେଇପାରିବେ, ଯାହା ବିନା ଭଙ୍ଗାରେ ବି ପ୍ରତିକାର କରିହେବ। ଏହି ପରିସ୍ଥିତିରେ ଗୃହ ଦିଗର ବାସ୍ତୁ ନିବାରଣ ଯନ୍ତ୍ରକୁ ବିଧିବିଧାନ ସହ ସ୍ଥାପନ କରନ୍ତୁ ଏବଂ ଏହି ଦିଗରେ କୌଣସି ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।